ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟସ୍, ଆଉ କେନ୍ତା ଅଛ ସମସ୍ତେ? ଯାହା ବି ହେଇଯାଉ, ଆମର କ୍ଲାସ୍ 2 ଦିନେ 3 ଦିନେ ଥରେ ଗୁଟେ ଅପଲୋଡ଼ ହେବାଟା ହେବା, ଓକେ? ତ ଆଜିର କ୍ଲାସ୍ଟା ପୁରା ଏଣ୍ଟ୍ରାନ୍ସ କ୍ଲାସ୍ ହେ। ପ୍ରୋବ୍ଲେମ୍, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର ପ୍ରୋବ୍ଲେମ୍ କର୍ମା regarding plane mirror, regarding plane mirror। ଆଉ ପ୍ଲେନ୍ ମିରର୍କେ ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲରେ ରଖିକିରି ଆମେ କାଣା କର୍ମା, ନମ୍ବର ଅଫ୍ ଇମେଜେସ୍ ବାହାର କର୍ମା, ଆଉ ଓଭରଲାପିଂ କେତେଟା ହଉଛେ ବି ବାହାର କର୍ମା, ଓକେ? ତ ଆଜିର କ୍ଲାସଟା ପୁରା ଇମ୍ପୋର୍ଟାଣ୍ଟ କ୍ଲାସ୍ ହେ। ଯେନ୍ ମାନେ ଏଣ୍ଟ୍ରାନ୍ସ ଦେବା ଲାଗି ଚାହୁଁଛ, ତ ସେମାନଙ୍କ ଲାଗି ପୁରା ଇମ୍ପୋର୍ଟାଣ୍ଟ ହେ। ଆଉ ନି ହେଲେ ବି CHSE ଏକ୍ଜାମରେ ବି କେତେବେଳେ କେନ୍ତା ପ୍ରୋବ୍ଲେମ୍ ଆଏସି, ତ ପ୍ଲିଜ୍ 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 ଏଣ୍ଡ ତକ୍ ପୁରା ଭିଡ଼ିଓକେ ଦେଖବ। ଆଉ ଯଦି ଭଲ୍ ଲାଗବା, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରବ, ଆଉ ବଢ଼ିଆ ବଢ଼ିଆ କମେଣ୍ଟ ବି କରବ, ଓକେ? ତ ଆସ, ଆଜି ପହଲା ଆମେ କ୍ୱେଶ୍ଚନ୍ କର୍ମା ଯେ ଯେନ୍ତା କି ହାଇଟ୍ h ଅଛେ ଗୋଟେ ବଡିର, ମାନେ ଗୋଟେ ଲୋକର ହାଇଟ୍ କେତେ ଅଛେ? H ଅଛେ। Wants to see his full image, ତାର ଫୁଲ୍ ଇମେଜ୍ ଦେଖବାର୍ ଲାଗି ସେ ଚାହୁଁଛେ, in a plane mirror, ଗୋଟେ ପ୍ଲେନ୍ ମିରରରେ ତାର ଫୁଲ୍ ଇମେଜକେ ସେ ନିଜେ ଦେଖବାର୍ ଲାଗି ଚାହୁଁଛେ। Find the minimum length of mirror required. उसको कितना मिनिमम लेंथ का मिरर रिक्वायर्ड होगा जिसमें कि वो अपना फुल इमेज दिख सकेगा, दिख पाएगा? ओके, तो क्वेश्चन क्या है, समझ में आया कि नहीं? ଲୋକର ହାଇଟ୍ ଅଛେ h, ସେ ନିଜର ହାଇଟ୍କେ, ମାନେ ମୁଇଁ ନିଜେ ଠିଆ ହେଇଛେ, ମୋର ହାଇଟ୍ ଅଛେ h, ମୁଇଁ ପ୍ଲେନ୍ ମିରର ସିଧା ଠିଆ ହେଇଛେ। ତ ପ୍ଲେନ୍ ମିରର ମତେ କେତେ ପାର୍ଟ ପ୍ଲେନ୍ ମିରର ଦରକାର? ମତେ ତ ପୁରା ବହୁତ ବଡ଼ ହେଲେ ତ ଆରାମସେ ମୁଇଁ ଦେଖାଯିବି, କିନ୍ତୁ ମିନିମମ୍ କେତେ ରିକ୍ୱାୟାର୍ଡ ମତେ ମୋର ନିଜର ଫୁଲ୍ ଇମେଜ୍ ଦେଖବାର୍ ଲାଗି? ତ are you interested? Option ଅଛେ h by 2, h, h by 3, 2h by 3। ଯେନ୍ ମାନେ ଇଣ୍ଟରେଷ୍ଟେଡ୍ ଅଛ, ପଜ୍ କର ଆଉ ଆନ୍ସର ନିକାଲ। ଓକେ, ତ ଷ୍ଟାର୍ଟ କର୍ମା ଆମେ। One, two, three, start. Are you ready? Okay. ତ ଦେଖ, ଇନେ ଯେନ୍ତା କି ମୁଇଁ କହିଲି, ଗୋଟେ ବଡିଟେ ଅଛି, ବଡିର ଯେନ୍ ଆମର ହେଡ୍ ଅଛି, ସପୋଜ ମୁଇଁ ଠିଆ ହେଇଛେ, ତ ମୋର ହେଡ୍ ଅଛେ, ଇନେ ମୋର ଆଇ ଅଛେ, ଇନେ ମୋର ଫୁଟ୍ ଅଛେ। ଓକେ, ତ ଠିକ୍ ଅଛେ, ଇନେ ସେ ପ୍ଲେନ୍ ମିରରଟା ଅଛେ, ତ ପ୍ଲେନ୍ ମିରର ପୁରା ମତେ ଏତେ ଦରକାର ନ। ତ ପ୍ଲେନ୍ ମିରରର କେତେ ପାର୍ଟ ଦରକାର in terms of height of the body, in terms of height of, ଦେଖ ଅପସନ୍ ଦେଖ, ସବୁଥିରେ ହାଇଟ୍ ଅଛେ, ମାନେ h କେ ନେଇକରି କରିଲା ହେବା। ତ ଠିକ୍ ଅଛେ, ଆମେ ଜାଣିଛୁ, ତ ସେ ନିଜେ ଦେଖବାର୍ ଲାଗି ଚାହୁଁଛେ, ତ ତାର ନୁ ରିଫ୍ଲେକ୍ସନ୍ ହେବା, ତାର ଫୁଟ୍ ନୁ ଆମେ ଗୋଟେ ରିଫ୍ଲେକ୍ସନ୍ ବନାମା, ତାର ଇନସିଡେଣ୍ଟ ରେ ବନାମା, ତାର ହେଡ୍ ନୁ ଗୋଟେ ଇନସିଡେଣ୍ଟ ରେ ବନାମା। କାଁ କହିଲି? ତାର ବଟମ୍ ପାର୍ଟରେ ଗୋଟେ ଇନସିଡେଣ୍ଟ ରେ ଟାଣମା କେନ୍ କେ, ଆମର ମିରର ନେକେ, ଆଉ ତାର ଟପ୍ ପାର୍ଟ ନୁ ଗୋଟେ ଇନସିଡେଣ୍ଟ ରେ ନେମା। ସେଟା କେନେ ରିଫ୍ଲେକ୍ଟ ହେବା, କେନେ ରିଫ୍ଲେକ୍ଟ ହେବା, କେନେ ଦେଖବା ସେ? ତାର ଆଇରେ ଦେଖବା, ତାର ଆଇରେ ଦେଖବା। ତ ସେମାନେ ରିଫ୍ଲେକ୍ଟ ହେଇକିରି କେନକେ ଯିବେ? ତାର ଆଇକେ ଯିବେ। Okay, so let's start from, ନେଲି ଗୋଟେ ଇନସିଡେଣ୍ଟ ରେଟେ। ଇନସିଡେଣ୍ଟ ରେ କେନକେ ଆଇବା? ତାର ଆଇକେ ଆଇଲା। ଓକେ, ଠିକ୍ ଅଛେ, ବହୁତ ବଢ଼ିଆ। ତ ମୁଇଁ ଜାନିଛେଁ, ପ୍ଲେନ୍ ମିରରରେ ମୁଇଁ ଯେତ୍କି ଡିଷ୍ଟାନ୍ସରେ ଠିଆ ହେଇଥିବି ଅବଜେକ୍ଟଟା, ଇମେଜଟା ବି ସେତ୍କି ଡିଷ୍ଟାନ୍ସରେ ଠିଆ ହେବା। ତ ମୁଇଁ କାଁ କଲି, ଇନେ ଆଉ ଗୋଟେ ପ୍ଲେନ୍ ମିରର ଟାଣିଦେଲି, ଇନସିଡେଣ୍ଟ ରେ ଟାଣିଲି, ନର୍ମାଲ, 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 ପରପେଣ୍ଡିକୁଲାର। ଏଟା କାଁ ସେ ନର୍ମାଲ ଲାଇନ୍ ହେ, ଯେନ୍ଟା କି ସେଇ ଲାଇନରେ ସେ ଘୁଚବା ଲାଗି ଚାହେଁବା। ତ ଇମାନେ ଯେତେବେଲେ ଏତ୍କି ଡିଷ୍ଟାନ୍ସରେ, କେତେ ଡିଷ୍ଟାନ୍ସରେ ଅଛେ? L ଡିଷ୍ଟାନ୍ସରେ। ତ ଇ ତାକେ ମୁଇଁ କାଣା କରିବି? ପଛକେ ଘୁଚାବି, ପଛକେ ଘୁଚାବି, କାହିଁକି ପ୍ଲେନ୍ ମିରରରେ କେନ୍ ଟାଇପର ଇମେଜ ଫର୍ମେସନ୍ ହେସି? ଭର୍ଚୁଆଲ ଇମେଜ। କାହିଁକି ଆମର ହେଲ୍ପ ପଡ଼ସି ସେ ଜାଗାରେ, ଆମେ ସେ ରେ କେ ଏକ୍ସଟେଣ୍ଡ କରିକିରି ନେସୁଁ, ତ ଯେନ୍ ଇମେଜଟା ଫର୍ମେସନ୍ ହବା ତାକେ ଆମେ କହୁଛୁ ଭର୍ଚୁଆଲ ଇମେଜ। ଆମେ ଏନ୍ତା ମନେ ରଖମା, ଆମର ଯଦି ହେଲ୍ପ ପଡୁଛେ, ରେ କେ ଆମେ ଯଦି ଏକ୍ସଟେଣ୍ଡ କରୁଛୁଁ, ରେ କେ ଯଦି ଆମେ ଏକ୍ସଟେଣ୍ଡ କରୁଛୁଁ, ତ ସେଟାକେ ଆମେ କହୁଛୁଁ ଭର୍ଚୁଆଲ ଇମେଜ। ରେ ଯଦି ଆପନେ ଆପ ଯାଉଛେ ଆଉ ମିଟ୍ କରୁଛେ, ତାକେ ଆମେ କହମା ରିଏଲ ଇମେଜ। ପୁରା କାନ ଭିତରେ ଢୁକେଇ ଦିଅ। ତ କାଣା କରଲି ମୁଇଁ? ଫୁଟ୍ ନୁ ଗୁଟେ ଇନସିଡେଣ୍ଟ ରେ ନେଲି, ହେଡ୍ ନୁ ଗୁଟେ ଇନସିଡେଣ୍ଟ ରେ ନେଲି, ଆଉ କେନ୍ ମୁଇଁ ତାକେ ରିଫ୍ଲେକ୍ଟ କରାବି? ମୋର ଆଖିରେ ତାକେ ରିଫ୍ଲେକ୍ଟ କରାବି। ଓକେ, ହେଲେ ସେନେ ମତେ ଇନେ ହେଡ୍ ଦେଖାଯିବା ଏଖେନ୍, ମତେ ଇନେ କାଣା ଦେଖାଯିବା ଏଖେନ୍? ମୋର ହେଡ୍ ଦେଖାଯିବା। ଓକେ, ତାକେ ନେଇ ଦେଇଦେଲି A dash. Clear? ଏଖେନ୍ କାଣା କର୍ମା? ଏଖେନ୍ କାଣା କର୍ମା? C ନୁ ନେମା, ଫୁଟ୍ ନୁ ନେମା, ଯେନ୍ତା କି ପୁରା ଆଖି ପଡ଼ବା ଯେନ୍ତା। ଓକେ, ନହେଲେ ଏନେ ନର୍ମାଲ କାଟିଦେବ, ଜଣା ପଡ଼ିଯିବା। ଏଇଟା ହେଇଗଲା ତମର ଇନସିଡେଣ୍ଟ ରେ, ଏଇଟା ହେଇଗଲା ତମର ରିଫ୍ଲେକ୍ଟେଡ୍ ରେ। ଇନେ ବି ଏନ୍ତା ନର୍ମାଲ କାଟିଦେବ, ଏଇଟା ହେଇଗଲା ତମର ଇନସିଡେଣ୍ଟ ରେ, ଏଇଟା ହେଇଗଲା ତମର ରିଫ୍ଲେକ୍ଟେଡ୍ ରେ। ଓକେ, ତ ତାକେ ଫେର ଘୁଚାମା ଏଖେନ୍, ଇନୁ ନେଇଯିମା ନର୍ମାଲ ଲାଇନଟେ, ନର୍ମାଲ ଲାଇନଟେ ନେଇଯିମା, ସରି, ଏଟାକେ ମିରରକେ ଟିକେ ଆଉ ଟିକେ ଲମ୍ବେଇ ଦଉଁ, ବେସ୍। ତ ଏଇଟା ହେଇଗଲା ନର୍ମାଲ ଲାଇନ୍। ଇନସିଡେଣ୍ଟ ରେ ହେଲା ବେଲେ ସେଇ ସାଇଡ୍ ରିଫ୍ଲେକ୍ଟେଡ୍ ହେବା, ତାକେ ମୁଇଁ କାଁ କରି ପଛକେ ଡଟ୍ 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 କରି ଘୁଚେଇ ନେବି। ଆଉ ଇ ତାକେ ମୁଇଁ ଏକ୍ସଟେଣ୍ଡ କରାବି। ଭଲ କରି ଦେଖ, କାହାକେ ଏକ୍ସଟେଣ୍ଡ କରାଲି, କାହାକେ ଏକ୍ସଟେଣ୍ଡ କରାଲି, ଭଲ କରି ଦେଖ। ଦେଖିପାରିଲ କାହାକେ ଏକ୍ସଟେଣ୍ଡ କରାଲି? ଇ ଲାଇନ୍କେ। କେନ୍ଟା? ଇଟା ଆମର ଇନସିଡେଣ୍ଟ ହେଲା, ଫୁଟ୍ରୁ ଇନସିଡେଣ୍ଟ ହେଲା ରେ କେନେ? ମିରରରେ, ମିରରରୁ ରିଫ୍ଲେକ୍ଟ ହେଲା କେନକେ? ଆଇ ନେକେ ରିଫ୍ଲେକ୍ଟ ହେଲା। ହେଡ୍ ନୁ ଇନସିଡେଣ୍ଟ ହେଲା, ହେଡ୍ ନେକେ ରିଫ୍ଲେକ୍ଟ କଲା, ଆଇ ନେକେ ରିଫ୍ଲେକ୍ଟ କଲା। କ୍ଲିୟର? ତାର ମାନେ ଆମର ହେଡ୍ ଆଉ ଫୁଟ୍ ଦେଖାଗଲା ନ। ଓକେ, ଠିକ୍ ଅଛେ, ଏଟାକେ ନାଁ ଦେଇଦେଲି C dash। ଏତ୍କି ଦୂର ବୁଝି ପାରଲ କି ନି କୁହ?
ଏଖେନ୍ କାଣା କର୍ମା? ଆମର I ନୁ ପରପେଣ୍ଡିକୁଲାର ଲାଇନଟେ ଡ୍ର କର୍ମା। ମୁଇଁ କରିପାରବି କି ନି ପାରେ କହ? ବାସ୍, ଏଟାକେ ଏଖେନ୍ ଟାଣିଦେବି। ଏଟା ଆମର ଇମେଜ ତ? ଏଟା ଆମର ଇମେଜ କି ନାଇଁ? B ବେଲେ କାଣା ଦେଇଦେବି? B dash ଦେଇଦେବି। ଇନୁ ଏତ୍କି ଡିଷ୍ଟାନ୍ସକେ ମୁଇଁ ଦେଇଦେବି X distance, ଇନୁ ଏତ୍କି ଡିଷ୍ଟାନ୍ସକେ ଦେଇଦେବି Y distance. Okay, ଦେଖ, କ୍ଲିୟର? ଓକେ, ଏଖେନ୍ କାଣା କର୍ମା? କାଲକୁଲେସନ କର୍ମା। ଦେଖ, ଇନେ ତୁମେ ଗୁଟେ ଜିନିଷ ଦେଖିପାରୁଛ। ଦେଖ, ଆମକୁ ଇ ତଲର ଲାଇନଟା, ଇ ଏତ୍କି ଜିନିଷଟା ଆମକୁ ଯଦି ରିକ୍ୱାୟାର ନି ହେଲେ ବି ଚଲବା। ଦେଖ, ଇ ଏତ୍କି ପାର୍ଟଟା ରିକ୍ୱାୟାର ନି ହେଲେ ବି ଚଲବା। ଦେଖ, ଇନର ଉପରଟା ବି ଏତ୍କିଟା ଦରକାର ନି ହେଲେ ବି ଚଲବା। ଏତ୍କି ମିରର ହେଲେ ବି ଜଣେ ତାର ମାନେ ଫୁଲ ଇମେଜ ଦେଖି ପାରବା। ଏତ୍କି ସାଇଜ ମିରର ହେଲେ ବି ତାର ମାନେ ଫୁଲ ଇମେଜ ଆମେ ଦେଖି ପାରମା। ବୁଝି ପାରୁଛ କି ନାଇଁ? ଇନେ ମୁଇଁ ନେଇଥିଲି ତାକେ ଟଚ୍ କରାବାର ଲାଗି ଯେ କେନେ ସେ ଫର୍ମେସନ ହେବା। ବୁଝି ପାରଲ କି ନାଇଁ? ନାଇଁହେଲେ not required. ଇ ପାର୍ଟଟା ଆମର ରିକ୍ୱାୟାର୍ଡ ଦରକାର ନି ନ। ସେ କାଁ କରୁଛେ, ଯେତ୍କି ମିନିମମ୍ ପାର୍ଟ ହେଇପାରବା, ଆମେ ତାକେ କାଁ କଲା, ବାକିଟାକେ କାଢ଼ିଦେଲା। ଏତ୍କି ଦୂର ବୁଝି ପାରଲ କି ନି କହ ପିଲେ? ମୋର୍ ଲିଭାବାର ଆଗରୁ ତମେ ସ୍କ୍ରିନଶଟ ନେଇଯିବ, ହେଲା? ଓକେ, ଇନ ଏତ୍କି ଡିଷ୍ଟାନ୍ସ କେତେ ଦେଇଥିଲା ଆମକୁ? L distance ଦେଇଥିଲା। କେନେ? ମିରର ତକ୍। କେତେ ଡିଷ୍ଟାନ୍ସ ଦେଇଥିଲା? ମିରର ତକ୍। ଅବଭିୟସଲି ଇଆଡ଼େ ବି କେତେ ଡିଷ୍ଟାନ୍ସରେ ଫର୍ମେସନ ହେବା? L ଡିଷ୍ଟାନ୍ସରେ ଫର୍ମେସନ ହେବା। ଏତ୍କି ଦୂର କ୍ଲିୟର ହେଲ କି ନାଇଁ ମତେ କହ ପହିଲା। ବହୁତ ଗରମ, ବହୁତ ଗରମ, ଏକ୍ସେସ ଗରମ। ଓକେ, ଏତ୍କି ଦୂର କ୍ଲିୟର? ହଁ, ଦେଖ, B A dash B dash ଗୋଟେ ଟ୍ରାୟାଙ୍ଗଲ ଅଛେ, ତାକେ ଜୁମ୍ କରି ଟାଣି ଦେଲା। ଆଚ୍ଛା, ମଝିରେ X ଗୋଟେ ଅଛେ କି? ମଝିରେ X ଗୋଟେ ଅଛେ? ୟେସ୍, ଅଫ କୋର୍ସ ଅଛେ X। ଆଚ୍ଛା, ଇ ଡିଷ୍ଟାନ୍ସଟା L ହେ, ଇ ଡିଷ୍ଟାନ୍ସଟା L ହେ, ଓକେ, L ହେ। ଇ ଡିଷ୍ଟାନ୍ସଟା ବି L ହେ, L ହେ। ଇତାର ନାଁ B ହେ, B ହେ। ଇତାର ନାଁ A dash, ଇତାର ନାଁ ହେଇଗଲା B dash. Okay, ଦେଖ, ଲେନ୍ଥ ସମାନ ଅଛେ, ଇଟା ଆଙ୍ଗେଲ ପରପେଣ୍ଡିକୁଲାର ଅଛନ୍, ବୁଝିପାରୁଛ କି ନାଇଁ? ଆଉ ଇ ସାଇଡ୍ ଆଉ ଇ ସାଇଡ୍ ଦେଖ ପାରାଲାଲ ଅଛନ୍। ତ ମୁଇଁ କାଁ କରବି ଏଖେନ୍ ଦେଖ, ଇନା ନାଁ ଦେଇଦେମା P Q R ନାଁ ଦେଇଦେଲି, ତ ଇ ଲେନ୍ଥଟା ହେଇଗଲା P ଆଉ Q। ତ ମୁଇଁ ଇନା ଲେଖିପାରବି ଏଖେନ୍ triangle BPQ similar to triangle, right angle triangle କାହା ସାଙ୍ଗେ କହ? B A dash B dash ହେଇପାରବା କି ନାଇଁ ମତେ କହ? Yes or no? Yes or no? ପକ୍କା? ତ ଇନା ଆମେ ବାହାର କରିଦେମା ଏଖେନ୍ ଦେଖ। ତ କାଁ ଲେଖମା? BB dash BB dash by BQ ଏନ୍ତା ଲେଖି ପାରସୁଁ ତ ପ୍ରପର୍ଟି। ଆବ ଦୁଇଟା ଟ୍ରାୟାଙ୍ଗଲ ଯଦି ସିମିଲାର ହେଲା ବେଲେ ଇ ପ୍ରପର୍ଟି ଆମେ ମେନସନ କରି ପାରସୁଁ, this divided by this is equal to this divided by this, A dash B dash divided by PQ। ବୁଝି ହଉଛେ କି ନାଇଁ କୁହ? ଏତ୍କି ଦୂର କ୍ଲିୟର ପୁରା? ବାସ୍, ଏଖେନ୍ ଭ୍ୟାଲୁ ପୁଟ୍ କର। BB dash, BB dash, BB dash, BB dash କେତେ? L plus L କେତେ ହେଇଗଲା? 2L divided BQ, BQ କେତେ ଅଛେ? L। Okay, very good. A dash B dash ଆମେ ନି ଜାନି, A dash B dash ର ଭ୍ୟାଲୁ ବାହାର କରୁଛୁ, ବଟ୍ PQ ର ଭ୍ୟାଲୁ ଆମେ କେତେ ନେଇଛୁ? X distance ବୋଲି ନେଇଛୁ, ଠିକ୍ ଅଛେ? ଏଖେନ୍ ମତେ A dash B dash ମିଲିଯିବା କେନ୍ ଦେଖ। L से L मर गया, यहाँ पे आ गया x, 2 into x हो गया 2x। So value of A dash B dash or distance of or length of A dash B dash we found it, that is 2x। ଇନ ଏତ୍କି ଡିଷ୍ଟାନ୍ସ କେତେ ହେଇଗଲା? 2x distance ହେଇଗଲା। ଏତ୍କି ଦୂର ବୁଝି ପାରଲ କି ନାଇଁ? Yes or no? କାଁ କଲି? ପୁରା simple B A dash B dash triangle କେ ଧରଲି, ଦୁଇଟା ଟ୍ରାୟାଙ୍ଗଲ ପୁରା ସିମିଲାର ଆନ୍ତ, BPQ ଆଉ B A dash B dash triangle similar। ତ ଆମେ କାଁ କରି ପାରମା? This divided by this is equal to this divided by this. Clear? ଏଖେନ୍ କାଁ କର୍ମା ଦେଖ, B B dash C dash, B B dash C dash। ତ ଏଟା ମୁଇଁ ଏଖେନ୍ ଲିଭାବି, ନେଇଯା ସ୍କ୍ରିନଶଟ ଜଲଦି। Okay, ready? Okay, move. ଏଟାକେ ମୁଇଁ ଏଖେନ୍ ଲିଭାଇ ଦେଲି। ତ କେତେ ଡିଷ୍ଟାନ୍ସ ହେଲା ସେଟା? 2x distance ହେଲା, ନାଇଁ କେଁ? Okay, fine. Okay, show ଏଖେନ୍ କେନ୍ ଟ୍ରାୟାଙ୍ଗଲ ଧରମା? B, B dash ଆଉ C dash, ନି କେଁ? ଆଚ୍ଛା, ବନେଇଦେମା। ଜୁମ୍ କରି ବନାଲେ ଆମେ ଭଲସେ ଜାନି ପାରମା, ନି କେଁ? ଏନ୍ତା ଅଛେ ତ ଦେଖ ତ, ଏନ୍ତା ଅଛେ। ଆଚ୍ଛା, ଇ ପଏଣ୍ଟଟା ହେଇଗଲା B, ଇଟା ହେଇଗଲା B dash। ମୋର୍ ଲାଗି ତମେ ମାନେ ଯେନ୍ତା ହେଲେ ଅଧା ଘଣ୍ଟା ଟାଇମ୍ ବାହାର କରବ, କାହିଁକି ଡେଲି ତ ନି ହେଲେ ବି 2 ଦିନେ ଆଟଲିଷ୍ଟ ତ ପକ୍କା ଗୋଟେ ଭିଡ଼ିଓ ଯିବା। ଆଉ ଯେନ୍ଟା କି ତୁମର ହେଲ୍ପଫୁଲ୍, ପୁରା helpful, 100% helpful. Okay, so don't ignore. Okay, हम जहाँ कहीं भी रहेंगे, अब वहाँ फिजिक्स पढ़ाएंगे। ओके, जितना भी आएगा, सब कुछ तो नहीं आएगा, जितना भी आएगा हम उतना बताएंगे। ये हो गया Y। ଇ ଡିଷ୍ଟାନ୍ସକେ ଆମେ କେତେ କଲା? Y distance କଲା, ଠିକ୍ ଅଛେ? ଆଉ କିଛି ଆମକୁ ଦେଇଛେ? ହଁ, ଇ ଡିଷ୍ଟାନ୍ସ ମାନେ ଦେଇଛେ। ଇଟା ହେଇଗଲା L, ଇଟା ହେଇଗଲା L।
ଆଉ କିଛି କହ ବେଲେ ଏଖନ ଦେଖ, ସେ ବାଗିର ଯେନ୍ତା ଟ୍ରାଙ୍ଗେଲ ସିମିଲାର କରିଥା, ଇନେ ବି ଟ୍ରାଙ୍ଗେଲ ସିମିଲାର ହେବା। This angle is 90 degree, this angle is 90 degree, this angle is L, this angle is L, and this is the parallel line. ତ ଆମେ ଲେଖି ପାରମା ଏଖନ? Okay, this divided by this is equal to this divided by this. So B B dash by B, ନା ଦେମା, ନା ଦେମା, ନା ଦେମା, QR, ଠିକ ହେ? QR, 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 QR. Okay? ତ B B dash divided by BQ is equal to B B dash divided by BQ is equal to B dash C dash, B dash C dash by QR. Yes or no? B B dash, L plus L, 2L. BQ, BQ, BQ କେତେ? L. ବହୁତ ମଜା ଲାଗବା, ବହୁତ ମଜା ଲାଗବା। ଦେଖ, ଥରେ ଥି ଇ କ୍ୱେଶ୍ଚନ କ୍ଲିୟର ହେଇଯିବା। ବହୁତ ଡାଉଟ ହେସି ଇ କ୍ୱେଶ୍ଚନରେ, ଥରେ ଥି କ୍ଲିୟର ହେଇଯିବା। ଏନ୍ତା ଟାଇପର ଆମେ ଆଉ ଗୋଟେ ବି ପ୍ରୋବ୍ଲେମ କର୍ମା, ଚିନ୍ତା ନି କର। ଇନେ ମୁଇଁ ଥିଲି, ଏଖନ ଇନେ ତମେ ଥିବ ନେକ୍ସଟ ପ୍ରୋବ୍ଲେମରେ, ଚିନ୍ତା ନି କର, ମନ ଦୁଃଖ ନି କର। B dash C dash, B dash C dash ଆମେ ନି ଜାଣି, B dash C dash ର ଭ୍ୟାଲୁ ବାହାର କର୍ମା। QR, QR ହେଉଛେ Y। ସୋ ଇନେ ବି L L ମରିଗଲା, ଇନେ B dash C dash ହେଇଗଲା 2Y। ଦେଖ, ମାନେ B dash C dash ର ଭ୍ୟାଲୁ ବି ହେଇଗଲା 2Y। ଏତ୍କି ଦୂର ବୁଝି ପାରଲ କି ନି କହ, ମୁଇଁ ସ୍କ୍ରିନଶଟ ନିଅ, ମୁଇଁ ଲିଭାବି ଏଖନ। 1, 2, 3, okay? Okay, fine, very good. ବହୁତ ଆକ୍ଟିଭ ଅଛନ୍। ରହିବେ ବି, ଏନ୍ସ କଲେଜର ପିଲାମାନଙ୍କର କ୍ୱାଲିଟି ଅଲଗା। ଏନ୍ସ କଲେଜ ବୋଲି ନାଇଁ ସାର୍, କାଁ କର୍ମା କହ, वक्त वक्त का खेल है। ତ ଟୋଟାଲ ଡିଷ୍ଟାନ୍ସ କେତେ ହେଇଗଲା? 2x plus y। A dash B dash C dash ର ଟୋଟାଲ ଡିଷ୍ଟାନ୍ସ କେତେ ହେଇଗଲା? 2x plus 2y। ଆଚ୍ଛା, 2x plus 2y ଟା କାହା ସାଙ୍ଗେ ସମାନ ହେବା? H ସାଙ୍ଗେ ସମାନ ହେବା, ନାଇଁ କେଁ? यानी कि h is equal to ହେଇଗଲା 2x plus 2y। ଆଚ୍ଛା, h is equal to 2 common ନେଇଯିବି, x plus y। ଆଚ୍ଛା, ଆମକୁ ମିରର କେତେ ଦରକାର ପଡ଼ିଛେ? ଫୁଲ ମିରର ଦରକାର ନି ପଡ଼ିଥାଇ ଆମକୁ। ମିରର ଏତ୍କି ଦରକାର ପଡ଼ିଛେ ନା, PQR, PQ plus QR। ବେଲେ PQ plus QR ଟା କେନ୍ଟା? ମିରର ଡିଷ୍ଟାନ୍ସ। ବେଲେ h is equal କେତେ ଲେଖିଦେବି? 2। ଆଉ ମିରର ଡିଷ୍ଟାନ୍ସ ଲେଖି ପାରବି କି ନାଇଁ କହ? କାଏଁ କି x plus y is equal to ହଉଛେ ମିରର ଡିଷ୍ଟାନ୍ସ। ତ ଆନ୍ସର ବାହାରି ଗଲା, ମିରରର ସାଇଜ ହେଇଗଲା h by 2। କେତେ ମିରର ଦରକାର ପଡ଼ବା କହ? କେତେ ମିରର ଦରକାର ପଡ଼ବା? H by 2। So correct answer is first option, h by 2। ତ ଜଲଦି ଜଲଦି ସ୍କ୍ରିନଶଟ ନିଅ, ଆମେ ନେକ୍ସଟ ପ୍ରୋବ୍ଲେମ ବାହାର କରମା। ସୋ ନେକ୍ସଟ କ୍ୱେଶ୍ଚନ ଲାଗି ରେଡି? ସେ କ୍ୱେଶ୍ଚନ ପୁରା ବୁଝି ପାରଲ? ଏବେ କାଣା କରୁଛେ, ଟିକେ ଟ୍ୱିଷ୍ଟ କରିଦେଇଛେ। A boy is standing midway between a wall and a plane mirror. ସେ କାଣା କରୁଛେ ଏଖେନ୍? ବଡି ଏଖେନ୍ ଇ ଜାଗାରେ ନି ନ, ମିରର ଆଉ ୱାଲ୍‌ର ମଝିରେ ଅଛେ। Okay, find minimum length of mirror required so that the boy can see full image of wall. ଏଖେନ୍ ଦେଖ, ମିଡୱେରେ କିଏ ଅଛେ? ବୟ ଅଛେ। ବୟ ଅଛି, ଗାର୍ଲ ଅଛେ? ବୟ ଗାର୍ଲ କିଛି ଫରକ ନାଇଁ, ସବୁ ସମାନ। ବୟ ଅଛେ ମିଡୱେରେ, ଇନୁ ଡିଷ୍ଟାନ୍ସ ଅଛେ d, ଇନୁ ଡିଷ୍ଟାନ୍ସ ମାନେ ଟୋଟାଲ ଡିଷ୍ଟାନ୍ସ ଅଛେ 2d। କାଣା ୱାଲ୍ ଆଉ ମିରର ଭିତରେ। ତ ସେ କାହାନେ ଅଛେ? ମିଡୱେରେ ଅଛେ। କିଏ? ବୟଟା। ସେ କାଣା କରୁଛେ? ମିରର ତାକେ କେତେ ଦରକାର ପଡ଼ବା, କେତେ ମିରର ମିନିମମ୍ ଦରକାର ଯେ ସେ କାଣା କରବା, ତାର ପଛଆଡ଼େ ଯେନ୍ ଗୋଟେ ୱାଲ୍‌ଟେ ଅଛେ, ଫୁଲ୍ ଇମେଜ ଦେଖି ପାରବା। କ୍ୱେଶ୍ଚନ ବୁଝି ପାରଲ? ଅପସନ୍ ଅଛେ, ଯେନ୍ ମାନେ ଟ୍ରାଏ କରବା କଥା ଟ୍ରାଏ କର, ବହୁତ ବଢ଼ିଆ। ତ ଏଖନ ଆମେ କାଣା କର୍ମା? ପୁରା ସେମ୍ ଜିନିଷ, ଇ ବୟର ଆଖିକେ କାଣା କର୍ମା? ରିଫ୍ଲେକ୍ଟ କର୍ମା। କେନୁ? ଟପ୍ ନୁ ଗୁଟେ ଆଉ ବଟମ୍ ନୁ ଗୁଟେ, ପୁରା ସେମ୍ ପ୍ରୋସିଜର, ଯେନ୍ତା ଏନ୍ତା ପ୍ରୋବ୍ଲେମ ପଡ଼ିଥିଲେ ପୁରା ସେମ୍। ବୟର ଆଖିକେ ଆମେ ରିଫ୍ଲେକ୍ଟ କର୍ମା ରେ ଟପ୍ ନୁ ଗୁଟେ ଆଉ ବଟମ୍ ନୁ ଗୁଟେ। ଏଟା ହେଲା ଇନସିଡେଣ୍ଟ ରେ, ଏଟା ହେଲା ରିଫ୍ଲେକ୍ଟେଡ ରେ। କାହାର କିଛି ଅସୁବିଧା କାଏଁ? ଓକେ, ଭେରି ଗୁଡ୍। ତ ଏଟାକେ ମୁଇଁ କାଁ କରବି? ଏକ୍ସଟେଣ୍ଡ କରବି। ଇନେ ହେବା, ଯେନ୍ତା କି ଇନ ଗୋଟେ ନର୍ମାଲ ଲାଇନଟା ମୁଇଁ ନେଇ ପାରବି। ଇନେ ଏଖେନ୍ ଜାନବାର ଲାଗି ଯେ କେନେ ଟଚ୍ କରୁଛି, ବୁଝିପାରଲ? ପୁରା ଏକ୍ଜାକ୍ଟଲି ସେମ୍ ଡିଷ୍ଟାନ୍ସରେ ପହଲାରୁ ବନେଇଦେଲେ ବି ଚଲବା, କିଛି ଅସୁବିଧା ନାଇଁ, କିଛି ଅସୁବିଧା ନାଇଁ। ଆମେ ଜାନବାର ଲାଗି ଖାଲି। ଇନସିଡେଣ୍ଟ ରେ ନେଲା, ରିଫ୍ଲେକ୍ଟେଡ ହେଲା, ରିଫ୍ଲେକ୍ଟେଡ ରେ କେ ଆମେ କାଁ କଲା? ଏକ୍ସଟେଣ୍ଡ କଲା, କେନ୍ ଆଡ଼େ ଯିବା ଆଉ ମିଟ୍ କରବା। ଓକେ, ଇଟା ଆମେ କେନ୍ତା ରେ ନେଇଛୁ? ପରପେଣ୍ଡିକୁଲାର, ଯେନ୍ ଆଡ଼େ ଯିବା ସେ ଆଡ଼େ ସେ କାଁ କରବା? ରିଟର୍ନ କରବା। Angle of incidence is equal to angle of reflection is equal to 0, ଯେତେବେଳେ ନର୍ମାଲି ସେ ଇନସିଡେଣ୍ଟ ହେବା ପ୍ଲେନ୍ ମିରର ସାଙ୍ଗେ। ପୁରା କାନ ଭିତରେ ଢୁକେଇ ଦିଅ। ଓକେ, ଆଚ୍ଛା, ଠିକ୍ ଅଛି, ଏଟା ବନିଗଲା। ଏଖେନ୍ କାଣା କର୍ମା? ତାର ଟପ୍ ମାନେ ବଟମ୍‌ରୁ ଗୁଟେ ନେମା। ବଟମ୍‌ରୁ କାଣା କଲି? ବଟମ୍‌ରୁ ଟିକେ ଡିଫିକଲ୍ଟ ହେଇପାରେ, ତ ଭଲ କରି ଦେଖବ। ଏଖେନ୍ ତାକେ ମୁଇଁ କାଣା କରବି? ଏକ୍ସଟେଣ୍ଡ କରବି, ନି କେଁ? ଓକେ, ତ ଇନୁ ଗୁଟେ କାଣା କରବି? ନର୍ମାଲ ଲାଇନଟେ ନେଇଯିବି। ତ ନର୍ମାଲ ଲାଇନ ହେଲେ କାଣା ହେବା? ଫେର୍ ସେଇ ଲାଇନରେ ଘୁଚବା। ଏଟା ଇନସିଡେଣ୍ଟ ହେଲା, ଏଟା ରିଫ୍ଲେକ୍ଟ ହେଲା, କେନେ ଆଖିରେ ପଡ଼ଲା, ତ ଆଖି ତ ଗୋଟେ ଡିଜାଇନ ଟାଇପର ହେଇଛେ, ନି କେଁ? ଓକେ, ତ ଇନେ ଏଖନ କାଣା ହେଇଗଲା? ଫୁଲ୍ ୱାଲ୍ ହେଇଗଲା, ଫୁଲ୍ ୱାଲ୍ ହେଇଗଲା। ଏଖନ ବାହାର କର୍ମା। ତ ଇନ ଏତ୍କି ଡିଷ୍ଟାନ୍ସ ହେଇଗଲା x, ଆଉ ଇନ ଏତ୍କି ଡିଷ୍ଟାନ୍ସ ହେଇଗଲା y। Sorry, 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 extremely sorry, extremely sorry, extremely sorry. ଏଖନ କାଣା କର୍ମା? ଇ ସିଧା ଗୋଟେ ନର୍ମାଲ ଲାଇନଟେ ଘିଚିଦେମା। ଭଲ କରି ଦେଖ, ଇନୁ ନର୍ମାଲ ଲାଇନ୍ ହେଲା, ଇଆଡ଼େ ଗଲା, ଇ ଏକ୍ସଟେଣ୍ଡ ହେଇଥିଲେ କେନେ ପହଞ୍ଚିତା? ଇନେ ପହଞ୍ଚିତା। ଏଇଟା ହେଇଗଲା C dash, ଏଇଟା ହେଇଗଲା A dash, ଏଇଟା ହେଇଗଲା B dash। ଭଲ କରି ଦେଖ, କେନ କେନ ଗଲା, ଆଉଥରେ ଭଲ କରି ଦେଖ। A ରୁ ଇନସିଡେଣ୍ଟ ରେ ଆଇଲା, I ରେ ପଡ଼ଲା, ଏକ୍ସଟେଣ୍ଡ କଲା, A dash ନେକେ ଗଲା। Clear? Wait a minute, wait a minute. Okay, so ତାପରେ B ରୁ ଗଲା, B ରୁ ଗଲା, ଇନସିଡେଣ୍ଟ ହେଲା, ଆଖିରେ ପଡ଼ଲା, ଏକ୍ସଟେଣ୍ଡ କଲା, କେନେ ଗଲା? B ନେକେ, B dash ନେକେ ଗଲା। ଆଉ C ନୁ ମୁଇଁ କାଁ କଲି? ନର୍ମାଲ ଲାଇନ୍ ଟାଣିଦେଲି, C dash ନେ ପହଞ୍ଚିଗଲା। ଏଖେନ୍ ଦେଖ, ଓକେ, ଇନୁ ଏତ୍କି ଡିଷ୍ଟାନ୍ସ ହେଇଗଲା x, ଇନୁ ଏତ୍କି ଡିଷ୍ଟାନ୍ସ ହେଇଗଲା y। ବେଲେ ଏଖେନ୍ କେତେ ପରସେଣ୍ଟଟା ଲିଭାମା ଆମେ? ଦେଖ ତ, କେତେ ପରସେଣ୍ଟ ଆମେ ଲିଭାମା? ଦେଖ, ଭଲ କରି ଦେଖ। ଇ ଏତ୍କିଟା ଦରକାର ପଡୁଛେ କେଁ? ଦରକାର ନାଇଁ ପଡ଼ବାର। ମୁଇଁ ଟିକେ ଲିଭେଇ ଦଉଛେଁ। ଓକେ, ଏଟା D ଆଉ D ଅଛେ, ହେଁ, ଦେଖିକିରି ଆମେ ବନେଇଦେମା। କେତେ ଡିଷ୍ଟାନ୍ସରେ ଥିଲା? ଇନୁ ଏତ୍କି ଡିଷ୍ଟାନ୍ସରେ D, ଇନୁ ଏତ୍କି ଡିଷ୍ଟାନ୍ସରେ ବି D। ମାନେ ଟୋଟାଲ କେତେ ଡିଷ୍ଟାନ୍ସ ଅଛେ? ଟୋଟାଲ ଅଛେ 2D, ହେଁ, ଟୋଟାଲ ଅଛେ 2D। ମାନେ ଇଆଡ଼େ ବି 2D ଡିଷ୍ଟାନ୍ସରେ ସେ ଫର୍ମେସନ୍ କରବା ତାର ଇମେଜକେ, ଠିକ୍ ଅଛେ? ଆଚ୍ଛା, ଆଉ ଉପରେ ବି ଏତ୍କିଟା ଆମର କାଣା ରିକ୍ୱାୟାର ନୁହେଁ। ମୁଇଁ କାଁ କଲି, ଉପରେ ଏତ୍କି ବି ଲିଭେଇ ଦେଲି, ବେସ୍, ପାଇଗଲା, ଆନ୍ସର ପାଇଗଲା ନା? ଓକେ, ତ ପ୍ରୋସିଜିଓର ହଉଛେ ମେନ୍, ଓକେ? ବେଲେ ଏଖେନ୍ ଯୁଡ଼େ C A dash C dash, C A dash ଆଉ C dash। ଦେଖ କାଣା ଦେଖମା, C A dash C dash ବନେଇ ଦେମା ନି, ବନେଇଦେଲେ ଆମେ ଭଲସେ ଜାନିପାରମା। ଓକେ, ଏଟା ଜୁମ୍ କରିଦେମା, ଇଟାକେ ଜୁମ୍ କରିଦେଲି, ଇନ ଉଠେଇଦେଲି, ଇଟା ହେଇଗଲା P, ଏଟାକେ ନାଁ ଦେଇଦେଲି Q, ଇ ପଏଣ୍ଟକେ Q, ଆଉ ଇ ପଏଣ୍ଟକେ ନାଁ ଦେଇଦେଲି R। P, P, Q, R। ବୁଝିପାରୁଛ ତ? ଓକେ, ବହୁତ ବଢ଼ିଆ। ଏନା ନାଁ ଦେଇଦେଲି P ଆଉ Q। ଆଉ PQ ର ଡିଷ୍ଟାନ୍ସ କେତେ ନେଇଛୁଁ? X ନେଇଛୁଁ। ଆଉ C ନୁ, ଇଟା C ଏ, ଇଟା C ଏ, ଇଟା ହେଲା A dash, ଇଟା ହେଲା C dash। ବହୁତ ହ୍ୟୁମିଡିଟି, ବହୁତ ଗରମ। ଓକେ, ତ ଦେଖ, C ରୁ Q ତକ, C ରୁ Q ତକ ଡିଷ୍ଟାନ୍ସ କେତେ ଅଛେ? C ରୁ Q ତକ ଡିଷ୍ଟାନ୍ସ D ଅଛେ, କିନ୍ତୁ Q ରୁ C dash ତକ ଡିଷ୍ଟାନ୍ସ କେତେ ଅଛେ? 2D ଅଛେ। ଭଲ କରି ମାର୍କ କର, ଦେଖ, ଭଲ କରି ଦେଖ, C ରୁ Q ତକ ଡିଷ୍ଟାନ୍ସ ଅଛେ D। Okay, Q ରୁ C dash ତକ ଡିଷ୍ଟାନ୍ସ ଅଛେ 2D। ଏଖନ ଦେଖ, 90 ଡିଗ୍ରୀ, 90 ଡିଗ୍ରୀ, ଓକେ, ପାରାଲାଲ, ପାରାଲାଲ, ଆଉ କାଣା ସମାନ ଅଛେ? ଇ ଆଙ୍ଗେଲଟା କମନ ଅଛେ, ଦେଖ, ଇ ଆଙ୍ଗେଲଟା କମନ ଅଛେ। ଓକେ, ଫାଇନ୍। ତ ଆମେ କାଣା କର୍ମା ଏଖେନ୍? A dash C dash by A dash, this by this is equal to this by this। ମଜା ଲାଗ୍ସି ନା? This by this is equal to this by this। ଆଉ ଥରେ, this by this is equal to this by this। Clear? ତ କାଁ କରିଦେବି? PQ is equal to C C dash by CQ। ତ ଆମେ A dash C dash ଜାଗା ଲେଖିଦେମା। A dash C dash କେତେ ଅଛେ? A dash C dash ନି ଜାନି, ଆମେ ବାହାର କରୁଛୁଁ। ତ PQ କେତେ ଅଛେ? PQ ଅଛେ X। ଇଟା ହେଇଗଲା C C dash, C C dash ମାନେ D plus 2D କେତେ ଅଛେ? 3D। ଆଉ CQ କେତେ ଅଛେ? CQ D ଅଛେ। D ରେ D କଟିଗଲା, ଆଉ X ଯାଇକରି ମଲ୍ଟିପ୍ଲାଏ ହେବା, ତ A dash C dash ର ଭ୍ୟାଲୁ ହେଇଗଲା 3X। ଆଉ ବକ୍ସ ବନ, ଆଉ ଜଲଦି ଲେଖ, ଆମେ ଫେର୍ ତାକେ ଲିଭାମା। Clear? Okay, very good. Clear? Next part ନିଜେ କରିପାରବ? ଓକେ, ଟ୍ରାଏ କର, ଜଲଦି ଟ୍ରାଏ କର, ମୋର ଆଗରୁ ଟ୍ରାଏ କର, ଜଲଦି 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 ଜଲଦି। So this part is your 3x। ଏଖେନ୍ ଏତ୍କି ଖାଲି ଆମକୁ ଦରକାର। ଓକେ, ଫେର୍ କନସିଡର କର୍ମା C, C dash ଆଉ B dash, C, C dash, B dash, C, C dash, B dash, C, C dash ଆଉ B dash, sorry, extremely sorry. Okay, ତ ଏଇଟା ହେଇଗଲା C dash, ଏଇଟା ହେଇଗଲା B dash, ଏଇଟା ହେଇଗଲା C। ଆଉ ମଝିରେ ଗୋଟେ ଗାରଟେ ଅଛେ, ସେଟା ହଉଛି Q ଆଉ R, Q and R। ବାପରେ, Q ଟା ତ ଷ୍ଟାଇଲ ହେଇଗଲା ପୁରା, Q ଆଉ R। Okay, ଏଖେନ୍ ନାଁ ଦେଇଦେମା, QR ର ଭ୍ୟାଲୁ କେତେ ଦେଇଛୁଁ? Y। ଭଲ କରି ଦେଖ, ଭଲ କରି ଦେଖ, CQ distance କେତେ ଅଛେ? D। ଏଇଟା କେତେ ଅଛେ? 2D। Q ଆଉ C dash କେତେ ଅଛେ? 2D। Clear? ଏଖେନ୍ ନିଜେ କରିପାରମା, ଡାଇରେକ୍ଟ ଲେଖୁଛେଁ। This by this is equal to this by this, B dash C dash। ଘରେ ଏନ୍ତା ନି କରବ, ଗାଲି କରବେ। କାଣା ହଉଛି ରେ, ପାଗଲ ହେଲୁ ନ କାଁ କହ। C dash B dash by QR is equal to C C dash by CQ, C C dash by CQ।
B dash C dash ନି ଜାନି, B dash C dash value ବାହାର କରୁଛୁଁ। QR ର ଭ୍ୟାଲୁ ଜାନିଛୁଁ, Y ନେଇଛୁଁ ଆମେ। ଓକେ, C C dash ର ଭ୍ୟାଲୁ ଜାନିଛୁଁ, D plus 2D କେତେ ହେଇଗଲା? 3D। ଆଉ CQ ର ଭ୍ୟାଲୁ D, D ରେ D କଟିଗଲା, B dash C dash ର ଭ୍ୟାଲୁ କେତେ ହେଇଗଲା? 3Y, 3Y। Clear? Clear? ତ ଇନୁ ଏତ୍କି ଡିଷ୍ଟାନ୍ସଟା କେତେ ହେଇଗଲା? 3Y। ଆନ୍ସର ଜାଣିଥିବ ନା ଅଧା ମାନେ। Very, very good, very, very good, very, very good. ଏ ପିଲେ ଲେଖଲ କି ନି ରେ? ମୁଇଁ ତ ଲିଭେଇ ଦେଲି, ସ୍କ୍ରିନଶଟ ନେବ, ହେଁ? ଆଉ ପ୍ରାକ୍ଟିସ କର, ପ୍ରାକ୍ଟିସ ନି କଲେ ଫେର୍ ଭୁଲି ଛାଡ଼ବ। ମୁଇଁ କହୁଛି ବାରମ୍ବାର, ବାରମ୍ବାର, ବାରମ୍ବାର practice. Practice makes a man perfect. Practice makes a man perfect. ଯଦି ଭିଡ଼ିଓ ଭଲ ଲାଗବା, କମେଣ୍ଟ ଯେନ୍ତା ହେଲେ ଆସବାର କଥା। ଆଉ ତୁମମାନଙ୍କର କମେଣ୍ଟ ଆସିଲେ ହିଁ ମତେ ଖୁସି ଲାଗବା, ଜାନବି ଯେ ମୁଇଁ ତୁମମାନେ ଟଚ୍ରେ ଅଛ ବୋଲିକିରି। ଓକେ, ନହେଲେ ପହଲା ଦିନ ଇଗ୍ନୋର କରିଦେଲ ବୋଲି ଭାବବି। Okay, James sir is always with you guys. Okay, so H ସାଙ୍ଗେ କିଏ ସମାନ ହେଲା ଦେଖ, AB ସାଙ୍ଗେ ସମାନ ହେଇଗଲା ତୁମର A dash B dash। ଆଚ୍ଛା, A dash B dash, AB ଟା କେତେ? ହାଇଟ୍ h, ଆଉ A dash B dash ଟା କେତେ ହେଲା? 3x plus 3y। ତ 3 କମନ ନେଇଗଲି, x plus y is equal to h। ତ h is equal to ହେଇଗଲା 3 into x plus y। ମିରରର ଦରକାର, ମିରର ରିକ୍ୱାୟାର୍ଡ। କାଏଁ ଲେଖମା? ମିରର ରିକ୍ୱାୟାର୍ଡ। ତ ମିରର ରିକ୍ୱାୟାର୍ଡ କେତେ ହେଇଗଲା? ମିରର ରିକ୍ୱାୟାର୍ଡ କେତେ ହେଇଗଲା? Height of the wall divided by 3। ଯେତେବେଲେ ଆମେ ମିଡ ୱେରେ ଷ୍ଟାଣ୍ଡ କରିଥିମା, ଯେତେବେଲେ ଆମେ ମିଡ ୱେରେ ଷ୍ଟାଣ୍ଡ କରିଥିମା, ଆମକୁ କେତେ ମିରର ଦରକାର minimum? Height of the wall divided by 3. So option 3 is 100% correct. Okay, ତ ଜଲଦି ସ୍କ୍ରିନଶଟ ନିଅ। ଆମେ ଏଖନ ପଢ଼ମା ପ୍ଲେନ୍ ମିରରକେ ଏଙ୍ଗେଲରେ ରଖମା ଆଉ ବାହାର କର୍ମା। ଓକେ, ତ ରେଡି? ଏବେ ଅଛ କି କେନ୍ତି ପଲାଲନ? ମୋବାଇଲ ରଖିକିରି କେନ୍ତି ପଲାଲନ? ନାଇଁ, ଯେନ୍ କାମ ଅଛି ବି ଛାଡ଼ି ଦିଅ। ଏଖନ ମଝିକେ ଆସିଗଲାନ ଗୋଟେ ଗାର୍ଲଟେ। "ସାର୍, ये प्रॉब्लम तो मैं ही करूंगा सर, अगर मिडवे में गर्ल है तो ये प्रॉब्लम मैं सॉल्व करूंगा", ନାଇଁ କି? ଆସ, ମିଶିକି କର୍ମା, ଆସ। ଦେଖ, ଏଖନ ଡିଷ୍ଟାନ୍ସ ଅଛେ A ଆଉ ଡିଷ୍ଟାନ୍ସ ଅଛେ B। ମିଡୱେରେ ନିନ, A ଆଉ B ସମାନ ନି ଦେଇ। କେନା କର୍ମା? ପୁରା ଏକ୍ଜାକ୍ଟଲି ସେମ୍ ପ୍ରୋସିଜର ଫଲୋ କର, ପୁରା ଏକ୍ଜାକ୍ଟଲି ସେମ୍ ପ୍ରୋସିଜର ଫଲୋ କର। ଦେଖ, ସଡନ ଆମେ କର୍ମା, ସାଙ୍ଗେ ସାଙ୍ଗେ କର୍ମା। ନା, ଏଟାକେ ନାଁ ଦେଇଦେଲି A, ଏଟାକେ ନାଁ ଦେଇଦେଲି C, ଏଟାକେ ନାଁ ଦେଇଦେଲି B। Speed speed କର୍ମା, ସ୍ପିଡ ସ୍ପିଡ। A ରୁ ଆସଲା ଇନସିଡେଣ୍ଟ ରେ, ରିଫ୍ଲେକ୍ଟେଡ ହେଲା, ଇନସିଡେଣ୍ଟ ଆସଲା, ରିଫ୍ଲେକ୍ଟେଡ ହେଲା ଗାର୍ଲର ଆଖିରେ, ହେଲେ ସେନୁ ସେ ମେସେଜ ପଠାବା, ନାଇଁ ମୁଇଁ ଦେଖି ପକାଲି। ଏଟା କାଣା ଆସଲା? ଏଟା ନର୍ମାଲ ହେ। ଓକେ, ତ ଇନ ଫର୍ମେସନ ହେଇଗଲା ହେଡ୍, ଏଇ ସରି, ୱାଲର ଟପଟା। ତାପରେ ଏଖନ ୱାଲରୁ ଯିବା। ଏଟାକେ ଆମେ ଜଏଣ୍ଟ କରିଦେମା, କାମ ଖତମ। ଇନୁ ନେଇଯିମା ଗୋଟେ, ଏଟା ନର୍ମାଲ, ଏଟା ଗଲା, ଏଟା ଜଏଣ୍ଟ ହେଇଗଲା। ଏଟା କେତେ ହେଇଗଲା? C dash, A dash, B dash। କରିପାରବ ପୁରା ଏକ୍ଜାକ୍ଟଲି ସେମ୍। ତ ତାକେ କେତେ ମିନିମମ୍ ଦରକାର ମିରର? ଲିଭେଇ ଦେମା ଏଖେନ୍। This portion does not require, this portion of mirror also does not required. So the required part is x plus y, x plus y। ତ ଆମେ କନସିଡର କର୍ମା C A dash ଆଉ C dash, C A dash ଆଉ C dash consider କର୍ମା। ଡାଇରେକ୍ଟ କରୁଛେଁ, ଡାଇରେକ୍ଟ କରୁଛେଁ। ଆଉ ଇନ ମୁଇଁ ବନାବାର୍ ନି, ଏଟାକେ ଲେଖିଦେମା କାଣା? A dash C dash, A dash C dash by P, Q ଆଉ R। ତ PQ କେତେ ଅଛେ? PQ ଅଛେ x। ଡାଇରେକ୍ଟ କରୁଛେଁ ଦେଖ, A dash C dash by କେନ୍ଟା? C A dash C dash କେ ଧରିଛେଁ, A dash C dash divided by PQ already କରି ସାରଲନ, ତ PQ ର ଡିଷ୍ଟାନ୍ସ x ନେଇଛୁଁ, is equal to C C dash, C C dash କେତେ ବା? B plus A plus B ହେବା କି ମତେ କହ? ଇନ ଏତ୍କି ଡିଷ୍ଟାନ୍ସଟା A plus B ହେବା କି? ଦେଖ, A plus B ଅଛେ ନା, ତ ଇନ ଏତ୍କି ଡିଷ୍ଟାନ୍ସ କେତେ? A plus B। ଆଉ ଇନ ଏତ୍କିଟା କେତେ? B। ତ କେତେ ଲେଖମା? B plus A plus B divided by C C dash ସରିଗଲା, CQ, CQ କେତେ ଅଛେ? B ଅଛେ। ତ ଏଇଟା ହେଇଗଲା A dash C dash, A dash C dash is equal to x ନେଇକି ମଲ୍ଟିପ୍ଲାଏ କର୍ମା, 2b plus a, 2b plus a by b into x, 2b plus a by b into x। ତ ଇନ ଏତ୍କି ଡିଷ୍ଟାନ୍ସ କେତେ ହେଇଗଲା? 2b plus a by b into x, 2b plus a by b into x। ଦେଖ, ନିଜେ କର, ଏଇ ନମ୍ବରଟା ତ ନିଜେ କରବା କଥା ପକ୍କା। ବାହାରଲା ନା ଆନ୍ସର, ବାହାରଲା ନା? ଓକେ, ଦେଖ, ୱେଟ୍ କର ମୋର ତ। ହଁ, ଏଖନ କନସିଡର କର୍ମା C, C dash ଆଉ B dash। ଏଖନ କନସିଡର କର୍ମା C C dash ଆଉ B dash। ତ କାଁ ଲେଖବି? B dash C dash divided by B dash C dash divided by QR, QR ଟା ହେଇଗଲା Y is equal to C C dash ହେଇଗଲା 2B plus A by ଏଇଟା ହେଇଗଲା B। ତ ଏଇଟା ବି ହେଇଯିବା, B dash C dash କେତେ ହେଇଯିବା? 2B plus A by B into Y। ହେବା କି ନାଇଁ କୁହ? ଏଇଟା ହେଇଗଲା 2B plus A by B into X, ଏଇଟା ହେଇଗଲା 2B plus A by B into Y। ତ ଏନେ ଲେଖିଦେମା, ଏନେ ଏତ୍କି ଡିଷ୍ଟାନ୍ସଟା କେତେ ହେଲା? 2B plus A by B into କେତେ? ଇଣ୍ଟୁ Y। ଭଲ କରି ଦେଖ, କ୍ଲିୟର? ବାହାରିଗଲା ନା ଆନ୍ସର? ଓକେ, ଏଇଟା ହଉଛି ଜେନେରାଲ ଫର୍ମୁଲାଟା, ହେଁ? A ଆଉ B distance ଆମକୁ ଦିଆ ହେଇଥିବା, ଯେତ୍କି ଡିଷ୍ଟାନ୍ସ ଦିଆ ହେଇଥିଲେ କିଛି ଫରକ ନାଇନ, ମିଡୱେ ଦେଇଥିଲେ ବି କିଛି ଫରକ ନାଇନ, ଯଦି ଡିଫରେଣ୍ଟ ଦେଇଥିଲେ ବି କିଛି ଫରକ ନାଇନ। ଆମେ ଏଖନ ଜେନେରାଲ ଫର୍ମୁଲାଟା ତାର ଡିରାଇଭ୍ କର୍ମା, ଚିନ୍ତା ନି କର। Wait, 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 wait. AB is equal to A dash B dash, yes or no? Yes sir. ତ H is equal to ହେଇଯିବା, H is equal to ହେଇଯିବା କେତେ? 2B plus A by B common ଅଛେ, 2B plus A by B common ଅଛେ, ତ 2B plus A by B common ନେଇଯିମା, ଏନେ ଲେଖିଦେମା X plus Y। ଆଉ X plus Y ଟା କାଣା? ମିରର ରିକ୍ୱାୟାର୍ଡ। କାଣା? ମିରର ରିକ୍ୱାୟାର୍ଡ। ଏଟା ହଉଛେ ମିରର ରିକ୍ୱାୟାର୍ଡ। ବେଲେ ମିରର ରିକ୍ୱାୟାର୍ଡ ବେଲେ ଏଇଟା ଆସବା, ଇଆଡ଼େ ଏখাନେ ଡିଭାଇଡ ହେବା, ଡିଭାଇଡ ହେଲେ କାଣା ହେବା? ଏଇଟା ଉପରକୁ ପଲେଇ ଆଇବା। ଏଇଟା କାଣା ହେବା? HB by 2B plus A। Option ଅଛି କି ଦେଖ, ଅପସନ୍ ଏତ୍କି ଅଛି କି ଦେଖ, ଅପସନ୍ ଏତ୍କି ଅଛି, HB by 2B plus A, HB by 2B plus A। Clear, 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 clear? ଏଖନ ତୁମର ଲାଗି ଟାସ୍କ ଦଉଛେଁ, B ଜାଗାରେ ସପୋଜ B ଜାଗାରେ ଅଛେ 5, ସରି, ସପୋଜ B ଜାଗାରେ ଅଛେ 10, ଇ ଜାଗାରେ ଅଛେ ଯଦି 5, ଆଉ ହାଇଟ୍ ଯଦି ଦେଇଛେ 5 ସେଣ୍ଟିମିଟର, ଏଇଟା ବି ସବୁ ସେଣ୍ଟିମିଟର, ହେଁ? Clear, clear, clear? ତ ମତେ ଆନ୍ସର ଦେଖିକି ଦେଖାବ, ମିରର ରିକ୍ୱାୟାର୍ଡ କେତେ, ମିନିମମ୍ ମିରର କେତେ ରିକ୍ୱାୟାର୍ଡ ହେବା। ଓକେ, ମତେ କମେଣ୍ଟ ବକ୍ସରେ ଲେଖିକିରି ବତାବ, କମେଣ୍ଟ ବକ୍ସରେ ମତେ ଆନ୍ସରଟା ଲେଖିକିରି ବତାବ, ଜବକି B ର ଡିଷ୍ଟାନ୍ସ ଅଛେ 10 ଆଉ 5 ଅଛେ A ଆଉ ହାଇଟ୍ ଅଛେ 5। ହେଇପାରବ ତ? ଓକେ, ସ୍କ୍ରିନଶଟ ନିଅ, ଜଲଦି ସ୍କ୍ରିନଶଟ ନିଅ। ସୋ ଆମର ଲେକ୍ଚରକେ କର୍ମା ଏଠାନେ ସମାପ୍ତ, କାହିଁକି ଏଇଟା ଅଧା ଘଣ୍ଟାର ସେସନଟେ ହେଇଗଲାନ, ବେଶୀ କଲେ ତମକୁ ବି ବୋର୍ ଲାଗବା ଆଉ ଅପଲୋଡ଼ କରବା ଲାଗି ବି ଅସୁବିଧା ହେସି। ତ ଇ ସେସନକେ ଆମେ ଏଠାନେ ସାରମା। ଭେରି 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 ଇମ୍ପୋର୍ଟାଣ୍ଟ। ଆମେ ଗୋଟେ କ୍ୱେଶ୍ଚନଟେ ସଲ୍ଭ କରବା ଲାଗି ଶିଖଲା ଯେ ଯେତେବେଲେ ସାମ୍ନାରେ ଥିଲେ କେତେ କେତେ ମିରର ଦରକାର, ମିଡୱେରେ ଦରକାର, ମିଡୱେରେ ଯଦି ଥିବା ବେଲେ ମାନେ ୱାଲ୍ ଅଛେ, ମିରର ଅଛେ, ତାର ମିଡୱେରେ ରହିଲେ କେତେ ମାନେ ମିନିମମ୍ ମିରର ଦରକାର, ଆଉ ଯଦି ମୁଇଁ ଅଛେ, ମୋର୍ ଇମେଜକେ ଯଦି ଫୁଲ୍ ଦେଖବାର୍ ଲାଗି ଚାହୁଁଛେ, ସେଟାନେ କେତେ ଦରକାର। ତ ଜେନେରାଲ ଫର୍ମୁଲା ବି ବାହାର କଲା, ଯେତେବେଲେ ମିଡୱେରେ ଥିବା ୱାଲ୍ ଆଉ ମିରରର, ତ ଜେନେରାଲ ଫର୍ମୁଲା ବାହାର କଲା, ଡିଷ୍ଟାନ୍ସ ଏ, ଡିଷ୍ଟାନ୍ସ ବି ଅଛେ ଆଉ ହାଇଟ୍ ଅଛେ h, ବେଲେ କାଣା general formula? HB by 2B plus A ଲେନ୍ଥର minimum mirror ଆମକୁ ରିକ୍ୱାୟାର୍ଡ, ଆମର ଫୁଲ୍ ଇମେଜ ଦେଖବାର୍ ଲାଗି ନାଇଁ, ୱାଲ୍ର ଫୁଲ୍ ଇମେଜ ଦେଖବାର୍ ଲାଗି। ଓକେ, ତ ଭଲସେ ପ୍ରାକ୍ଟିସ କର, ଏଇଟା ଗୋଟେ sure shot entrance exam question ହେ। ଓକେ, ତ କେନ୍ତା ଲାଗଲା ଭିଡ଼ିଓ, ସେ ଲିଙ୍କ ସେୟାର କରିକିରି, କମେଣ୍ଟ କରିକିରି ମତେ ବତାବ। ଓକେ, आपका ଜେମ୍ ସାର୍।